ଆନ୍ଧ୍ରର ବିକାଶ ରେଳକୁ ଲାଇନଚ୍ୟୁତ କରିଛନ୍ତି ଜଗନ। ବିକାଶ ଶୂନ୍ୟ, ନିବେଶ ସ୍ଥଗିତ, ବେରୋଜଗାର ଅଧିକ। ଟିଡିପି ଏବଂ ଜନସେନା ସହ ମେଣ୍ଟ କଲା ବିଜେପି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖୋଲା ମଞ୍ଚରେ ଜଗନଙ୍କ କେଳେଙ୍କାରୀର ପେଡି ଖୋଲିଛନ୍ତି। ଭ୍ରଷ୍ଟାଚାର, ବାଲି ମାଫିଆର ସରକାର ହେଉଛି ଜଗନଙ୍କ ସରକାର। ତାଙ୍କ ଶାସନରେ ଆନ୍ଧ୍ରବାସୀଙ୍କ ମୁଣ୍ଡରେ 13,50,000 କୋଟି ଟଙ୍କାର ଋଣ ଲଦିଛନ୍ତି କହି ସିଧା ଜଗନଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ଆନ୍ଧ୍ରପ୍ରଦେଶ ବିଭାଜନ ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିଖଣ୍ଡିତ ରାଜ୍ୟର ଭିତ୍ତିଭୂମି ସୁଦୃଢ଼ କରିଥିଲେ। ହେଲେ ଜଗନ ଏବେ ବିକାଶର ରେଳକୁ ଲାଇନଚ୍ୟୁତ କରିଛନ୍ତି ବୋଲି କହିଛନ୍ତି ଅମିତ ଶାହ। ଏହାସହ ବିଜେପି କାହିଁକି ଟିଡିପି ଏବଂ ଜନସେନା ସହ ମେଣ୍ଟ କଲେ ତାର ଉତ୍ତର ମଧ୍ୟ ଦେଇଛନ୍ତି। ଶାହ କହିଛନ୍ତି, ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପୱନ କଲ୍ୟାଣଙ୍କ ସହ ମେଣ୍ଟ କରିବାର ମୁଖ୍ୟ କାରଣ ହେଉଛି ଆନ୍ଧ୍ରକୁ ଗୁଣ୍ଡାରାଜ ଏବଂ ଅପରାଧୀ ମୁକ୍ତ କରିବା।
भाइयों और बहनों, मैं आज इस सभा में मोदी जी, चंद्रबाबू जी, भारतीय जनता पार्टी, टीडीपी और पवन कल्याण के अलायंस का उद्देश्य बताना चाहता हूं। हम अपराध को आंध्र प्रदेश से एक गुंडागर्दी और अपराध को समाप्त करने के लिए अलायंस किए हैं। चंद्रबाबू जी संयुक्त आंध्र प्रदेश के मुख्यमंत्री रहे, तब आंध्र प्रदेश को टॉप पर ले गए थे। आंध्र के विभाजन के बाद भी यहां फाउंडेशन डाला, मगर जगन बाबू ने डेवलपमेंट की गाड़ी को पटरी पर से उतार दिया है।
ରବିବାର ଦିନ ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାରେ ନିର୍ବାଚନ ପ୍ରଚାରକୁ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେଠାରେ ପାଖାପାଖି 50,000ରୁ ଅଧିକ ସମର୍ଥକ ଏକାଠି ହୋଇଥିବା ବେଳେ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଶାହାଙ୍କ ସଭାରେ ଥିଲେ। ସେପଟେ ଅମିତ ଶାହାଙ୍କ ଟାର୍ଗେଟ ନେଇ ୱାଇଏସ୍ଆର୍ କଂଗ୍ରେସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.